କୁମୁରିସିଂହା ପଞ୍ଚାୟତଠାରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅନୁଗୁଳ ତରଫରୁ ଶିଶୁ ଶ୍ରମିକ ନିରୋଧ ଦିବସ ପାଳିତ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଗ୍ରାମ କୁମୁରସିଂହା ପଞ୍ଚାୟତ କାର୍ଯ୍ୟାଳୟଠାରେ ବିଶ୍ୱ ଶିଶୁ ଶ୍ରମିକ ନିରୋଧ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ କମଳାକାନ୍ତ ନାୟକ, ଶିଶୁ ମଙ୍ଗଳ କମିଟି ସଦସ୍ୟ କଲ୍ୟାଣ କିଶୋର ମହାନ୍ତି, ଅନୁଗୁଳ ଚାଇଲ୍ଡ ଲାଇନ୍ ସଦସ୍ୟ ଲୋଜାଲିନ ଦାସ, କାଉନସିଲର ଚାଇଲ୍ଡ ଲାଇନ୍ର ସଦସ୍ୟ ଦିଗ୍ବିଜୟ ସାହୁ, ଜିଲ୍ଲା ଆଇନ ସେବା ପ୍ରାଧିକରଣର ରିଟେନର ସୁମନ୍ତ କୁମାର ବିଶ୍ୱାଳ, ଚିଫ୍ ଲିଗାଲ ଏବଂ defence counsel Dilip Kumar Das, sub inspector Tusharkanta Mohanty, assistant legal ଏବଂ ଡିଫେନ୍ସ କାଉନସିଲର ଅଲେଖ କୁମାର ସାହୁ, କୁମୁରିସିଂହା ସରପଞ୍ଚ ଦୁର୍ଯ୍ୟୋଧନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଶିଶୁ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନଙ୍କର ବିକାଶରେ ଦେଶର ବିକାଶ। କିନ୍ତୁ ଆଜି ବି ଅନେକ ଶିଶୁଙ୍କୁ ଦୋକାନ, ହୋଟେଲ ଓ ଘରୋଇ କାର୍ଯ୍ୟରେ ନିୟୋଜିତ କରାଯାଉଛି। ଶିଶୁମାନଙ୍କୁ ଏହିପରି କାର୍ଯ୍ୟରେ ନିୟୋଜିତ କରିବା ଦଣ୍ଡନୀୟ ଅଟେ। ଏ ଦିଗରେ ସବୁ ସ୍ତରରେ ସଚେତନତା ସୃଷ୍ଟି କରାଯିବା ଉପରେ ଅତିଥିମାନେ ଗୁରୁତ୍ୱାରୋପ କରିଥିଲେ। ଏହା ସହିତ ଶିଶୁମାନଙ୍କ ନିମନ୍ତେ ଥିବା ଆଇନଗୁଡ଼ିକ ବିଷୟରେ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୁମୁରସିଂହା ଗ୍ରାମ ପଞ୍ଚାୟତର ଗ୍ରାମବାସୀବୃନ୍ଦ ଉପସ୍ଥିତ ହୋଇ ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।